ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ରଜ। ତ ପ୍ରଥମ ରଜରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କିନ୍ତୁ ଏତିକି ମନ ଦୁଃଖ ଯେ ଏଥର ରଜରେ ଆମେ ବାହାରେ ଅଛୁ, ମାନେ ସୁରଟରେ ବର୍ତ୍ତମାନ ଅଛୁ ନା ସଞ୍ଜୟ ଭାଇ? ଓଡ଼ିଶାରେ ନାହୁଁ। ସେଥିପାଇଁ ଓଡ଼ିଶାକୁ ମିସ୍ କରୁଛୁ, ଘରକୁ ମିସ୍ କରୁଛୁ, ସମସ୍ତଙ୍କୁ ମିସ୍ କରୁଛୁ। କିନ୍ତୁ କ'ଣ କରିବା ସାଙ୍ଗମାନେ, କାମ ପଡ଼ିଲା, ସେଥିପାଇଁ ଆସିବାକୁ ପଡ଼ିଛି ସୁରଟ। ଆଉ କ'ଣ ଆସିଛି କ'ଣ ନାହିଁ, ସେଟା ଭିଡ଼ିଓର ଆଗକୁ ବି ଆପଣମାନେ ଦେଖିବେ। ଆଜି ଆମେ ବର୍ତ୍ତମାନ ବାହାରି ସାରିବୁ ବୁଲିବା ପାଇଁ। ଏବେ ବାହାରିବା ତ ସଞ୍ଜୟ?
ୟେସ୍।
ରେଡି ତ ସଞ୍ଜୟ? ଆଜି ସାଙ୍ଗମାନଙ୍କୁ କ'ଣ କହିବେ ରଜ ଅବସରରେ?
ରଜରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଏଥର ରଜରେ ଓଡ଼ିଶାରେ ନାହଁ, କେମିତି ଲାଗୁଛି?
ଓଡ଼ିଶାରେ ନାହୁଁ, ଆଉ ଯୋଉଠି ରହିଲେ ସେଇଠି ରଜ ତ। ଓଡ଼ିଶା ପହଞ୍ଚି ଆମେ ପରେ ବି ଆମେ ମାନିଦେବୁ ଆଉ।
ଠିକ୍ ଅଛି, ଆର ବର୍ଷ ରଜ ଓଡ଼ିଶାରେ ତ କେ ବର୍ଷ ରଜ ସେଟା ଓଡ଼ିଶାରେ ପାଳିବା, ସେଟା ସସ୍ପେନ୍ସ ରହିଲା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ବାହାରିବା ଜଲ୍ଦି, ତାପରେ ଯିବା ବୁଲିବା ପାଇଁ। ଆଉ ସଞ୍ଜୟ ଆଜି ମୋତେ କ'ଣ କହିବ? ସଞ୍ଜୟ, କ'ଣ କହୁଥିଲ? ଏକ ଘଟାଲା।
ଏକ ଘାଟାଲା।
ଏକ ଘଟାଲା, ଅଣ୍ଡା ଘୋଟାଲା ସଞ୍ଜୟ କହିବେ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ରଜ ସ୍ପେଶାଲ ଖାଇବା, ସୁରଟ ଫେମସ୍ ଏକ ଘଟାଲା।
A few moments later.
ଆଉ ଆମ ରୁମ୍ ଦେଖାଉଛି ସାଙ୍ଗମାନେ, କେମିତିକା ଅବସ୍ଥା ଆମେ କରିସାରିଲୁଣି। ଆଜି ରୁମ୍ ନେଇଛୁ, ତାପରେ ଅବସ୍ଥା କ'ଣ କରୁଛୁ ଦେଖନ୍ତୁ ସାଙ୍ଗମାନେ। ଏଇଠୁ ଆମ ରୁମ୍କୁ ଚେକ୍ ଇନ୍ କରିବେ। ଚେକ୍ ଇନ୍ କଲା ପରେ ଏପଟେ ଦେଖନ୍ତୁ, ଆମର ଗାମୁଛା ବର୍ତ୍ତମାନ ଟଙ୍ଗା ହେଇଛି। ତାପରେ ଏଠି ଗୋଟେ ଟିଭି ଉପରେ ସାର୍ଟ ଦିଆହେଇଛି। ତାପରେ ଏଇଠି ଗୋଟେ ଗଞ୍ଜି ଦିଆହେଇଛି। ତାପରେ ଏପଟେ ସବୁ ଡ୍ରେସ୍ ସବୁ ଆମର ଅଛି, ଖାଇବା ଏକା ସବୁ ଅଛି, ମୁଢ଼ିଠୁ ଆରମ୍ଭ କରି ମିକ୍ସଚର ପର୍ଯ୍ୟନ୍ତ ସବୁ କିଛି ଖାଇବା ଅଛି ସାଙ୍ଗମାନେ। ତାପରେ ଏଇଟା ହେଉଛି ଆମ ରୁମ୍ ସାଙ୍ଗମାନେ, ଦେଖାଉଛି ଆପଣଙ୍କୁ ୱାଇଡ୍ ଆଙ୍ଗେଲରେ। ତ ଏମିତିଆ କିଛି ଆମ ରୁମ୍। ରୁମ୍ରେ ଲାଗିଛି ଆମର ଏସି। ସଞ୍ଜୟ, ଏସି ନିହାତି ଦରକାର ଥିଲା ନାଇଁ? ହେଁ, ସତ କୁହ। ସଞ୍ଜୟ କହିଲେ ଏସି ନହେଲେ ରହିହେବନି।
ମିଳିଗଲା ବୋଲି ରହିଯାଇଛି।
ହଁ ସାଙ୍ଗମାନେ, ଟିକେ କମ୍ ପଇସାରେ ମିଳିଗଲା, ଏତେ ଆମେ ରହିଯାଇଛୁ। ଆଉ ରୁମ୍ରେ ଏମିତିକା ଆମର କିଛି ଭ୍ୟୁ ଅଛି। ଆଉ ରୁମ୍ଟା ବି ବହୁତ ଭଲ ହେଇଛି, ଆମ ପାଇଁ ତ ବହୁତ ବଢ଼ିଆ ହେଇଛି। ସେଇଥିପାଇଁ ରୁମ୍ର ସବୁ ଏମିତି ଅବସ୍ଥା କରିସାରିଛୁ ଦେଖନ୍ତୁ ନା ସଞ୍ଜୟ? ଏବେ ବାହାରିବା କୋଉଠିକି? ସୁରଟ ମାର୍କେଟ ବୁଲିବା ତ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଯିବା ମାର୍କେଟରେ। ଆଜି କ'ଣ କିଣାକୁଣି କରାଯିବ?
କିଛି ବୁଲିବା ଆସିବା।
ବୁଲିବା। ଆଉ ଏଠିକାର ସ୍ପେଶାଲ କ'ଣ ସେଟା? ଅଣ୍ଡା ଢୋକଲା ନା କ'ଣ?
ଘାଟାଲା।
ଘାଟାଲା ତ।
ଏକ ଘାଟାଲା।
ଏକ ଘାଟାଲା ଟେଷ୍ଟ କରିବା, କାହିଁକିନା ସଞ୍ଜୟ ଭାଇ ଆସିବା ପାଖରୁ କହିଛନ୍ତି କି ସୁରଟର ଏକ ଘାଟାଲା ହେଉଛି ଫେମସ୍। ତ ସେଥିପାଇଁ ଏକ ଘାଟାଲା ଆମେ ଟେଷ୍ଟ କରିବା ନିହାତି ଅଛି ନା। ଆଉ କେମିତି ହେଉଛି ସେଟା ବି ଆପଣମାନଙ୍କ ସହିତ ବ୍ଲଗ୍ରେ ନିହାତି ଚେଷ୍ଟା କରିବୁ ସେୟାର କରିବା ପାଇଁ। ଆଉ ଏମିତି ଆମ ରୁମ୍ର ଆମେ ସିଡ଼ିରୁ ସାଙ୍ଗମାନେ, ଏଇ ସିଡ଼ିରୁ ଯେତିକି ଓହ୍ଲଉଛୁ ସେତିକି ଆମର ଏକ୍ସରସାଇଜ ହେଇଯାଉଛୁ। ଯେତିକି ଚାଲାବୁଲା କରୁନୁ ଏଇଠି ଏକ୍ସରସାଇଜ ହେଇଯାଉଛି, ନାଇଁ ଭାଇ? ହଁ।
लिफ्ट है।
लिफ्ट है, उसके बाद लिफ्ट है हमारा। तो अभी लिफ्ट आ रहा है, उसके बाद हम जाएंगे। आ गया हमारा लिफ्ट, अभी कारागार में हम लोग अभी जाएंगे ना संजय? ତ ଲିଫ୍ଟ କେମିତି କ'ଣ ହୁଏ ସଞ୍ଜୟ, ଟିକେ ଦେଖେଇଲ, କେଉଁଠି ଅନ୍ କରାଯାଏ? ମୁଁ ଜାଣିନଥିଲି, ଆଜି ମୋତେ ସଞ୍ଜୟ ଶିଖେଇଲେ। ହଁ ନା ସଞ୍ଜୟ? ସଞ୍ଜୟ ସାଙ୍ଗମାନେ ମୋର ସବୁଥିରେ ଗୁରୁ, ତ ସେଇ ଭିତରେ ଏଇଥିରେ ବି ମୋର ଗୁରୁ। ଆଉ ତା ସହିତ ଯେତେବେଳେ ସଞ୍ଜୟ ସେତେବେଳେ କହିଲେ ମୁଁ କେମିତିକା ଡୋରଟାକୁ ଓପନ୍ କରୁଥିଲି, କ'ଣ ହେଇଥାନ୍ତା ଅବସ୍ଥା? ତ ମୁଁ ଡୋର୍ ଲିଫ୍ଟ ଆସିନି, ମୁଁ ଡୋର୍ ଓପନ୍ କରିଦେଇଛି ଭୁଲରେ। और ऐसा कुछ हमारा होटल है। भाई आ रहे हैं अभी। चलो, अभी घूमेंगे फिरेंगे, एंजॉय करेंगे और क्या। ସାଙ୍ଗମାନେ, ଆମେ ବାହାରକୁ ଆସି ଗୋଟେ ଜିନିଷ ଦେଖିଲୁ, ଆପଣମାନଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଆପଣମାନଙ୍କୁ ଟାଇମ୍ ଦେଖାଉଛି। ଏବେ ଟାଇମ୍ ହେଉଛି ଦେଖନ୍ତୁ 7:50। ଆଉ 7:50ରେ ପୁରା ଦିନ ଅଛି। ଦେଖନ୍ତୁ, ପୁରା ଦିନ ଅଛି, ରାତି ବି ହେଇନି। କିନ୍ତୁ ଆମ ଆଡ଼େ ପୁରା ରାତି ହେଇଯାଇଥିବ ଏତେବେଳକୁ। ଏପଟେ ପୁରା ଦିନ ଅଛି ନାଇଁ? ହେଁ, ଆମ ଆଡ଼େ କିନ୍ତୁ ଏତେବେଳେ ପୁରା ରାତି, ଅଧ ରାତି ନାଇଁ? ଏପଟେ ପୁରା ଦିନ। ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ମଟର ପୁରା ଯାଉଛି, ସନ୍ଧ୍ୟାର ପୁରା ଫିଲ୍ ହେଉଛି। ପୁରା ଦିନ ଅଛି ଏବେ ଦେଖନ୍ତୁ, ପୁରା ଦିନ, ରାତି ଟୋଟାଲି ଫିଲ୍ ହିଁ ହେଉନି। କିନ୍ତୁ ଆମ ଆଡ଼େ ସାଙ୍ଗମାନେ ଏତେବେଳକୁ ପୁରା ରାତି ହେଇଯାଇଥିବ। ଆମ ଆଡ଼େ ଏପଟେ ଶୋଇବେନି ସେପଟେ ଆମର, କିନ୍ତୁ ଏପଟେ ବର୍ତ୍ତମାନ ପୁରା ସନ୍ଧ୍ୟା। ଗାଡ଼ି ମଟର କେମିତି ଯିବା ଆସିବା କରୁଛୁ ଦେଖନ୍ତୁ, ପୁରା ପୁରା ସନ୍ଧ୍ୟା ଏବେ। ତ ଏତିକି ରାସ୍ତା ଚାଲିବା ପରେ ପାଖାପାଖି 2 କିଲୋମିଟର, ତାପରେ ମୋ ଅବସ୍ଥା ଦେଖନ୍ତୁ କ'ଣ ହେଇସାରିଲାନି। ସଞ୍ଜୟ ତାପରେ କହୁଛନ୍ତି ଆହୁରି ଆଗକୁ ଯିବା, ଆହୁରି ଆଗକୁ ଯିବା ନା ସଞ୍ଜୟ?
ବୁଲିବୁନି ଯଦି କାହିଁ ଆସ?
ତ ଏପଟେ ଦେଖନ୍ତୁ, ଇଏ ହେଉଛି ସୁରତ ମାର୍କେଟ। ଆଉ ଏପଟେ ବିଲ୍ଡିଂ ଦେଖୁଛୁ, କେତେ ବଡ଼ ବଡ଼ ବିଲ୍ଡିଂ ଆମେ ଦେଖିକି ଯାଉଛେ। ଖୁସି ଲାଗୁଛି ସଞ୍ଜୟ ଦେଖେଇଲା ବେଳକୁ ବିଲ୍ଡିଂ। ହେଁ, ତ ଏପଟେ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ଗୋଟେ ଡ୍ରେସ୍ ଦୋକାନରେ। ତ ଚାଲନ୍ତୁ, ଯଦି ଆମ ସାଇଜ୍ ଯଦି ଭଲ ଭଲ ଡ୍ରେସ୍ ମିଳୁଛି, ତ ଆରାମସେ ନେଇକି ଯିବା ଘର ପାଇଁ। ସୁରଟରୁ ତ ନେବା ପାଇଁ କିଛି ତ ଗୋଟେ ଚିହ୍ନ ରହିବ ଯେ ହଁ, ମୁଁ ସୁରଟରୁ ଏଇ ଜିନିଷଟା ନେଇକି ଯାଇଛି। ତ ଚାଲନ୍ତୁ। ଆଉ ଝାଳ କେମିତି ବୋହୁଛି ଦେଖନ୍ତୁ, ପୁରା ଅବସ୍ଥା ଖରାପ। ସଞ୍ଜୟ ଚାଲି ଚାଲି ମାନେ ବେହାଲ କରିଦେଲେଣି ମୋତେ।
A few moments later.
ତ ସାଙ୍ଗମାନେ, କିଛି ସମୟ ବୁଲି ସାରିଲା ପରେ ମାର୍କେଟିଂ ଏତିକି କରିଛୁ। ସଞ୍ଜୟ ବି ଟିକେ ମାର୍କେଟିଂ କରୁଛନ୍ତି। ବର୍ତ୍ତମାନ ଆମେ ଆସି କୋଉଠି ପହଞ୍ଚିଗଲେ ସଞ୍ଜୟ? ଏଗ ଘଟାଲା, ସୁରଟର ଫେମସ୍ ଏଗ ଘଟାଲା ଖାଇବା ପାଇଁ। ତ ସେପଟେ ଆମର ରେଡି ହେଲାଣି। तो अभी भाई हमारा गरम कर दिए, उसके बाद क्या होगा भाई?
उसके बाद अंडा डलेगा, कच्चा आएगी फ्राई।
हम बहुत बार सुने हैं लोगों के पास से कि सूरत में एग घटाला बहुत अच्छा मिलता है, इसीलिए आज ट्राई करेंगे कैसे लगेगा। तो अभी ଅଣ୍ଡା ପଡ଼ିଗଲା ସାଙ୍ଗମାନେ ଦେଖନ୍ତୁ। ତାପରେ କ'ଣ କରୁଛନ୍ତି ପ୍ରୋସେସ୍ରେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏପଟେ ଦେଖନ୍ତୁ, ଖାଲି ଅଣ୍ଡା ଆପଣମାନେ ଦେଖିବାକୁ ପାଇବେ। ସୁରଟରେ କେବଳ ଅଣ୍ଡା ଦେଖିବାକୁ ପାଇବେ। ସୁରଟରେ ମୋତେ ଲାଗୁଛି ଅଣ୍ଡା ସମସ୍ତଙ୍କର ପସନ୍ଦ, ସେଇଥିପାଇଁ ସବୁଆଡ଼େ କେବଳ ଅଣ୍ଡା ହିଁ ବିକ୍ରି ହେଉଛି। ଆଉ ଭାଇ ଆମର ଏପଟେ ବର୍ତ୍ତମାନ ଏଗ ଘଟାଲା ରେଡ଼ି କରୁଛନ୍ତି। ଏଇ କେଉଁ ଷ୍ଟାଇଲରେ ଦେଖନ୍ତୁ ରେଡ଼ି ହେଉଛି ବର୍ତ୍ତମାନ। ବାह, ଗୋଟେ यूनिक आइटम आज टेस्ट करेंगे भाई। हमारे लिए एक यूनिक आइटम है ये।
मजा आएगा।
ओके, ठीक है। फर्स्ट इंप्रेशन आपसे पास से है, तो देखेंगे कैसे लग रहा है, ठीक है। और संजय भाई हमारा यहाँ पर वेट कर रहे हैं एग घटाला का। ସଞ୍ଜୟ, ଏଇଟା କେତେ ନମ୍ବର ଖାଇବ ଏଗ ଘଟାଲା? ମାନେ ଆଗରୁ କେତେ ଥର ଖାଇସାରିଛ? 50 ଥର। ଓ ମାଇ ଗଡ୍! ଆଉ ଏଇ ଏଗ ଘଟାଲା ଦୋକାନ ସାଙ୍ଗମାନେ ଆମର ପୁରା ଆପଣମାନେ ସୁରଟ ଷ୍ଟେସନ ସାମ୍ନାରେ ପାଇଯିବେ। ଏଇଟା ଦେଖନ୍ତୁ ସୁରଟ ଷ୍ଟେସନ, ତା ସାମ୍ନାରେ ଏଇଠି ଏଗ ଘଟାଲାର ଦୋକାନ। ତ ଏଇଠି ଆମେ ଟ୍ରାଏ କରିବୁ। कितने टाइम लगेगा भाई? 5 मिनट। ओके, 5 मिनट वेट करने पर हम लोगों को मिल जाएगा एग घटाला। ठीक है, वेट करेंगे 5 मिनट। अभी ये क्या डल गया भाई?
ये अपने नीला कांदा है।
क्या?
नीला लहसुन, लहसुन।
ରସନ। ଓ ରସୁଣ ସାଙ୍ଗମାନେ ଏବେ ପଡ଼ିଗଲା, ପୁରା ଛୁଙ୍କ, ପୁରା କଡ଼କ ଛୁଙ୍କ ହେଉଛି ରେଡ଼ି। ଆଉ ସଞ୍ଜୟ ଯେହେତୁ ଏ ବିଷୟରେ ସବୁ ଜାଣିଛନ୍ତି, ସେଥିପାଇଁ ସିଏ ଆଉ ଦେଖୁନାହାନ୍ତି। ଓ ଭାଇ, ଓ ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ଗରମ ଗରମ ରେଡ଼ି ହେଉଛି ଏଗ ଘଟାଲା। रेडी भाई, उसके साथ फिर आ गया एग। कैसे पड़ा देखो, बहुत बढ़िया, पूरा चूना ହେଇଗଲା ଦେଖନ୍ତୁ। अरे, ये मुझे तेल जैसा लग रहा है भाई, जो पानी डाल रहे हो ना?
नहीं, वो पानी है, टमाटर का पानी।
हाँ, वरना पेट खराब हो जाएगा। ଏ ସାଙ୍ଗମାନେ ଦେଖନ୍ତୁ କେମିତି ରେଡ଼ି ହେଉଛି ପୁରା। ଆଉ ଭାଇ ପୁରା ବଢ଼ିଆ ଷ୍ଟାଇଲରେ ପୁରା ରେଡ଼ି କରୁଛନ୍ତି ଦେଖନ୍ତୁ, ପୁରା ବଢ଼ିଆ ଷ୍ଟାଇଲରେ ରେଡ଼ି କରୁଛନ୍ତି। ଆଉ ଦୋକାନର ନାମ ଦେଖନ୍ତୁ, ଏଇଟା ହେଉଛି ଆମ ଦୋକାନର ନାମ। ମୁଁ ତ ସୁରଟ ଭାଷା ଜାଣିନି। भाई, दुकान का नाम क्या है?
पटेल आमलेट।
पटेला आमलेट, पटेल आमलेट। तो ठीक है, ଯେଉଁ ଭାଇ ଭଉଣୀମାନେ ବି ସୁରଟ ଆସୁଛନ୍ତି, ଷ୍ଟେସନ ସାମ୍ନାରେ ଆସନ୍ତୁ, ପଟେଲ ଆମଲେଟ୍ ଟେଷ୍ଟ କରନ୍ତୁ। ଆମେ ତ ଆଜି ଟେଷ୍ଟ କରୁଛୁ କେମିତି ଲାଗୁଛି। ଆଉ ଭାଇ ଆମର ଏବେ ବାଢ଼ି ନେଲେ। उसका ऊपर आ गया कीमा।
अब ये दोनों मिक्स हो
वो मिक्स मिक्स हो जाएगा। ଆରେ ଭାଇ, ସେ ଯୋଉ ଦିଟାକୁ ସାଙ୍ଗମାନେ ଇଏ କରିଲେ, ତାକୁ ମିକ୍ସ କରିଦେଲେ ଦେଖନ୍ତୁ ପୁରା। यस, ପୁରା ସ୍ପେଶାଲ करके देना ଭାଇ। ଆକୁ ପୁଣି କେମିତି ଘାଣ୍ଟୁଛନ୍ତି ଦେଖନ୍ତୁ, ପୁରା ଅଲଗା ଷ୍ଟାଇଲରେ ପୁରା ଘାଣ୍ଟୁଛନ୍ତି ଆକୁ। रेडी भाई, रेडी हो गया।
दो प्लेट रेडी हो गया।
दो प्लेट हमारा रेडी हो गया ସାଙ୍ଗମାନେ ଦେଖନ୍ତୁ। और उसके साथ आ गया ब्रेड, पाव, पाव।
यहाँ पर पाव कहते हैं।
पाव बोलते हैं। ओ ठीक है, तो पाव आ गया उसके साथ ଦେଖନ୍ତୁ। बस ପୁରା ରେଡି। ଯାହା ବି ଲାଗିଥିଲା ସେଇ ଭିତରେ ଲାଗି ପୁରା ମସଲା ହେଇଗଲା ପୁରା ତାର। ସଞ୍ଜୟ ଭାଇ ପୁରା ସ୍ପେଶାଲ ରେଡି କରିକି ଦଉଛନ୍ତି। और उसके साथ आ गया ପାव। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଟ୍ରାଏ କରିବା କେମିତି ଲାଗୁଛି ଏଗ ଘଟାଲା। ଏଗ ଘଟାଲା ନା ଭାଇ? हाँ, ठीक है संजय, ट्राई करो। ଓ
अच्छे बन।
उसके साथ सलाद भी आ गया हमारा और एक पाव आ गया। तो अभी ये है ଏଗ ଘୋଟାଲା। ସାଙ୍ଗମାନେ ଦେଖନ୍ତୁ, ଯେଉଁମାନେ ସୁରଟରେ ରହିଥିବେ ସେମାନେ ତ ନିହାତି ଟ୍ରାଏ କରିଥିବେ, କିନ୍ତୁ ଆମେ ବର୍ତ୍ତମାନ ଟ୍ରାଏ କରିବୁ କେମିତି ଲାଗୁଛି। ତ କିମାକୁ ଏମିତି ଟିକେ ନେବା, ତାପରେ अरे भाई, बढ़िया लग रहा है। Thank you भाई, अच्छा है, बहुत अच्छा है, जरूर मस्त लगा। ସଞ୍ଜୟ, କେମିତି ଲାଗୁଛି? ବଢ଼ିଆ ଲାଗୁଛି ନାଇଁ? ତ ସଞ୍ଜୟ ଆଗରୁ ଏଇଠି ଥରେ ଟ୍ରାଏ କରିଥିଲେ, ସେଇଥିପାଇଁ ମୋତେ ଏଇଠିକି ନେଇକି ଆସିଛନ୍ତି। ଆଉ ମୁଁ ବି ଟ୍ରାଏ କଲି, ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ପୁରା ମସ୍ତ ଲାଗୁଛି ଏମିତି ନେଇକି।
Patel omelette.
जरूर। क्या बोले भाई?
Patel omelette.
Patel omelette तो हाँ जरूर भाई, बोल दिया ना, पटेल आमलेट सूरत रेलवे स्टेशन के सामने, ठीक है।
रेलवे स्टेशन। के अपोजिट नीचे।
क्या भाई?
रेलवे स्टेशन, मोहन मिठाई के नीचे।
ओके।
पटेल आमलेट।
ଜରୁର ଆସିବେ ସାଙ୍ଗମାନେ, ଜରୁର ଆସିବେ। ତ ଆମେ ଟ୍ରାଏ କଲେ, ବଢ଼ିଆ ଲାଗିଲା। ବୁଲାବୁଲି ସାରିକି ଏବେ ଆସିକି ଆମେ ପହଞ୍ଚିଗଲୁ ପୁଣି ରୁମ୍ରେ। ଏବେ ସଞ୍ଜୟ ରୁମ୍ ଆମ ଡୋର୍ ଖୋଲୁଛନ୍ତି। ଏତିକି ସବୁ ଜିନିଷ କିଛି କିଣିଲୁ ଆଉ ତା ସହିତ ଏଗ ଘୋଟାଲା ଖାଇଲୁ, ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ। ଆପଣମାନେ ବି ଯଦି ସୁରଟ ଆସୁଛନ୍ତି ତାହେଲେ ଏଗ ଘୋଟାଲା ନିହାତି ଟ୍ରାଏ କରନ୍ତୁ। ତ ଠିକ୍ ଅଛି, ପୁରା ମାନେ ଝାଳରେ କେମିତି ଅବସ୍ଥା ହେଇଗଲାଣି ଦେଖନ୍ତୁ। ଓ ଭାଇ, କ'ଣ ଥିଲା କି?
ହଁ।
ହେଁ, ପୁରା ଚିଲ୍ ଲାଗୁଛି। ତ ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବ୍ୟସ୍ତବହୁଳ ଭିତରେ ଆମେ ସୁରଟରେ ବୁଲିଛୁ, ତା ସହିତ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିଛୁ, ତା ସହିତ ସୁରଟର ଫେମସ୍ ଏଗ ଘୋଟାଲା ଖାଇଲୁ। ଆପଣମାନେ ଟ୍ରାଏ କରିଛନ୍ତି ନା ନାହିଁ ନିହାତି ସୁରଟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, bye bye.